ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ସେମିତି ଭଲ ହେଇଥାନ୍ତୁ। ଚାଲନ୍ତୁ, ଆଜିର ଦିନକୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସକାଳୁ ସକାଳୁ ଗୁଣ୍ଠୁ ବାହାରି ଯାଇଛି ତା ମାମୁଁ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ହବିଙ୍କୁ ଦେଇଦେଇଛି ଚା। ମୁଁ ଏବେ ଚାଲିଲି ମୋ କାମରେ, ମାନେ ରୋଷେଇ ଘରକୁ ୟାର।
ଘର ସବୁ ପଡ଼ିଛି ପୁରା ବିଛିଗଣ ଏଇ ସବୁ। ଏପଟ ସବୁ ରୋଷେଇ ସଇଲେ ମୁଁ ସେପଟକୁ ଯାଇ ସବୁ କ୍ଲିନ୍ କରିବି। ଅନିଲ ଯାଇଥିଲେ, ଆଣିଛନ୍ତି ପିତା ଶାଗ। ଏଗୁଡ଼ା ସବୁ ଭଜା ହବ। ଡାଲି ବସେଇ ଦେଇଛି, ଭାତ ସକାଳୁ କରିଦେଇଥିଲି ଅମିତ ନେବା ପାଇଁ। ଆଉ କୋବି ତରକାରୀ ଟିକେ ଅଛି, ଖାଲି ଟିକେ ଭାଜିଦେବି, ସାଲାଡ଼ କରିଦେବି। ଏତିକି ରୋଷେଇ ଯାଇ ସେପଟେ କାମ କରିକି ପଡ଼ିଛି ସବୁ ପୁରା। ଶାଗ ଫାଗ ଗୁଡ଼ା ମୁଁ ଜମା ବି ବାଛି ପାରେ ନାହିଁ, ମୋତେ ଭାରି ଅବାଗିଆ ଲାଗେ। ସେ ଥାଏ ଯେ ସେ ବାଛି ଦିଏ ଶାଗ ଗୁଡ଼ା, ମୁଁ ଜମା ବାଛି ପାରେନି, ଜମା ବି ବାଛି ପାରୁନି, ମୁଁ ଖାଲି ଭାଙ୍ଗି ଭୁଙ୍ଗି ଯାଉଛି। ଏ ବୋଉ ଆଉ ସୁଚିର ବଛା ବଛି କରନ୍ତି, ମୁଁ ଏସବୁ କିଛି କରେନି। କେହି ନଥିବାକୁ କରୁଛି, କିନ୍ତୁ ହଉ ହିଁ ନାହିଁ ଭଲସେ, ଜମା ଛାଡ଼ୁନି। ଯେତିକି ଯାହା ଛାଡ଼ୁଛି ସେମିତି ଧୋଇ ଦେଉଛି। ଟାଇମ୍ ନାହିଁ, ଡେରି ବି ବହୁତ ହେଲାଣି। ସକାଳୁ ଏତେ ସାରା ରହିଗଲା ଯେ ଆଜି ବି ମଙ୍ଗଳବାର ଯେ ଓଷା ପୂଜିଲା ବେଳକୁ ସବୁ ଡେରି ହେଇଗଲାଣି। ମୁଁ ସବୁବେଳେ ପୂଜି ସାରିକି ମୋ ପୁଅକୁ ଆଗ ଭୋଗ ଦିଏ, ତାପରେ ଯାଇକି ଯାଏ ଅନ୍ୟ ପିଲାମାନଙ୍କୁ ଭୋଗ ବାଣ୍ଟିବାକୁ। କିନ୍ତୁ ଆଜି ଭୋଗ ବାଣ୍ଟିଲା ବେଳକୁ ସେ ନଥିଲା ସକାଳୁ, ଜମା ବି ଭଲ ଲାଗିଲାନି। ମୁଁ ଭୋଗ କରିନଥିବି, ମୋ ପାଖରେ ଯାଇକି ବସିଥିବ, ମାମା କେତେବେଳେ ଭୋଗ କରିବ, ମୋତେ ଦେବ ଖାଇବା ପାଇଁ। କେଉଁଦିନ ଆସିବ କେଜାଣି, ବହୁତ ଦିନ ହେଲାଣି ଯାଇନଥିଲା ତା ମାମୁଁ ଘରୁ, ସେଥିପାଇଁ ଯାଇଛି। ଆମେ କେହି ବି ତା ବିନା ରହିପାରୁନୁ, ସମସ୍ତେ ମିସ୍ କରୁଛନ୍ତି ତାକୁ।
ଏଠି ମୋ ବଡ଼ ଶାଶୁ ପକେଇ ଦେଇଛନ୍ତି କୂଅରେ ବାଲ୍ଟି, ତ ମୁଁ ତାଙ୍କ ପାଖକୁ ଯାଉଛି, ଦେଖିବେ ତାଙ୍କର ଏକ୍ସପ୍ରେସନ୍ କେମିତି ଥିବ।
ବାଲ୍ଟି କେମିତି କାଢ଼ିବି ପୁଣି ମୁଁ? ଆମ ଘରେ କେହି ନାହାନ୍ତି, ମୁଁ ହଇରାଣ ହେବି ନା ନାହିଁ?
ମତେ କତି କୁମାରୀ ପାଅ।
ଓକେ, ମୁଁ ଏବେ ଆସିଲି ଭାରି। ବାଲ୍ଟି ତ ପଡ଼ିଯାଇଛି, ବୋଉ ଆସିଥିଲେ କାଢ଼ିବେ। ବୃଦ୍ଧ ଲୋକ, ତାଙ୍କୁ ବି ଆଉ କ'ଣ କହିବି। ହାତରୁ କେମିତି ଖସିଯାଇଛି ବାଲ୍ଟିଟା। ଆଉ ମୁଁ ଆସିଗଲି ଏବେ ମୋର କାକୁଡ଼ି କାଟିବା ପାଇଁ, ସାଲଡ଼ କରିବି। ତାପରେ ହବି ଆଉ ଅନିଲକୁ ଖାଇବାକୁ ଦେଇଦେଲେ ସେ ତାଙ୍କର ଡ୍ୟୁଟି ଯିବେ। ଏବେ ଆସିଗଲି ଛାତକୁ, ଆସିଛି ଆଚାର ଶୁଖେଇବା ପାଇଁ, ଖରା ହେଉଛି ତ। ଏଠି ପଡ଼ିଛି ଆମର ଚାଉଳ, ପାଣିରେ ପଡ଼ିଛି, ଆରିସା ପିଠା ହେବ ବୋଲି। ତ ଆକୁ ଶୁଖେଇ ଦେଇ ଟୋଟାଲି କାମ ଶେଷ, ତାପରେ ବସିବି।
The next day.
Good morning all friend. ସକାଳର କାମ ଏବେ ଶେଷ। ମୁଁ ଆସିଯାଇଛି ଏବେ ମୋ ରୁମ୍କୁ। ସକାଳର ପୂଜା ସବୁ କାମଧନ୍ଦା, ସମସ୍ତଙ୍କ ଖାଇବା ପିଇବା ଏବେ ସରିଲା। ଏବେ ଟିକେ ମୁଁ ନେବି ରେଷ୍ଟ, ତାପରେ ପୁଣି ଚାଲିବ କାମ। ଚାଏ କ'ଣ ଖାଇଦିଏ, ଭୋକ ତ ପୁରା ଜୋର। ଏବେ ଆସି ମୁଁ ବସିଯାଇଛି। ଆଜି ମୋର ଇଚ୍ଛା ହେଉଛି ଖାଇବା ପାଇଁ ଝାଲମୁଢ଼ି, ତ ମୁଁ ଆଜି ଝାଲମୁଢ଼ି ଖାଇବି। ଚାଲନ୍ତୁ ଦେଖୁଛି କେମିତି ମୁଁ କରି ଖାଉଛି। ମୁଁ ନେଇଯାଇଛି କାକୁଡ଼ି, ପିଆଜ, ଧନିଆ ପତ୍ର, ଟମାଟୋ ସସ୍, ଚିଲି ସସ୍, ଆଉ ଏଠି ନେଇଯାଇଛି ମିକ୍ସଚର୍, ତା ସହିତ ଟିକେ ସେଉ। ଏଥିରେ ଏବେ ଦେଇଦେବା ମୁଢ଼ି। ମୁଢ଼ି ଏବେ ଦେଇଦେଲି, ଟିକେ ଅଳ୍ପ କି ପକେଇଦେବା ମିକ୍ସଚର୍, ସେଉ। ଏବେ ଦେଇଦେବି କଳା ଲୁଣ। ସେପଟେ ଅଛି ଲଙ୍କାଗୁଣ୍ଡ, ତ ମୁଁ ଏପଟେ ଜିରା ଲଙ୍କାଗୁଣ୍ଡ ହିଁ ଦେଇଦେଉଛି, ଆଉ ସେପଟକୁ ଯାଇପାରିବିନି। ଏବେ ସବୁ ତକକୁ ମିକ୍ସ କରିଦେବା, ଟିକେ ଘାଣ୍ଟି ଦେଇ ଭଲସେ। ରେଡ଼ି ହେଇଗଲା ଆମର ଝାଲମୁଢ଼ି। ଟେଷ୍ଟ କର। ଏତେ ବି ମନ୍ଦ ନୁହଁ, ଭଲ ଲାଗୁଛି। ଘରେ ଏବେ କେହି ନାହାନ୍ତି। ଖାଇସାରି ଯିବି, ସେଠୁ ରୋଷେଇ ଷ୍ଟାର୍ଟ ହେବ। ହବି ଯାଇଛନ୍ତି ବାରଙ୍ଗ କ'ଣ ଆଣିବା ପାଇଁ, ଆଣିଲେ ଚାଲିବ ରୋଷେଇ। ଆଉ ଖାଇସାରି କଥା ହେଉଛି। ଟାଇମ୍ ଆସି ହେଇଗଲା 10ଟା। ହବି ଯାଇଥିଲେ ବାରଙ୍ଗ, ନେଇ ମାଛ ଆଉ ଅଣ୍ଡା। ଏବେ ଷ୍ଟାର୍ଟ ହେବ ରୋଷେଇ। ହବି ନେଇ ଏମିତି ପାଣି ଆଖିଆ ମାଛ। ମୁଁ ତାଙ୍କୁ କହିଥିଲି କୋକୋଲି ମାଛ ଆଣିବୁ, ପାଣି ଆଖିଆ ମାଛ ଗୁଡ଼ା ନେଇ ଯାଇଛନ୍ତି। ପାଣି ଆଖିଆ ମାଛର ଝୋଳ ଆଜି ହବ। ବାପାଙ୍କ ପାଇଁ ବସେଇ ଦେଇଛି, ଅଣ୍ଡା ସିଝୁଛି। ତାଙ୍କ ପାଇଁ ହେବ ଅଣ୍ଡା ତରକାରୀ, ଆମ ପାଇଁ ହେବ ମାଛ ତରକାରୀ। ଓକେ, ଏଇଟା ସବୁ ସଫା କରିବାକୁ ପଡ଼ିବ। କାଟିକି ନେଇଯାଇଛନ୍ତି, ଖାଲି ଟିକେ ଧୋଇବାକୁ ପଡ଼ିବ। ଆଉ ଗୁଣ୍ଠୁ ତ ଯାଇଛି ତା ମାମୁଁ ଘରକୁ, ଯାଇ ଆସିବ। ଆଜି ଆସିବାର ଥିଲା, କିନ୍ତୁ କେତେ ଦିନ ପରେ ଯାଇଛନ୍ତି ନା, ସେଥିପାଇଁ ସେ ଯେଉଁ ସୋମବାର ଯାଇଥିଲା ସେଇ ସୋମବାର ଆସିବ। ଟୋଟାଲି କଥା ହିଁ ହେଉନି ଫୋନ୍ କଲା। ତାର ସେଠି ନୂଆ ସାଙ୍ଗ ହେଇଯାଇଛନ୍ତି, ସେମାନଙ୍କ ସହିତ ଖାଲି ଡିଆ ମାରୁଛି। ଘର ଲୋକ ଯିଏ ବି ଭିଡ଼ିଓ କଲ୍ କରୁନି, ଟୋଟାଲି କଥା ହେଉନି।
ଚୁଲି ଲାଗିଗଲା, ଯାଏ ଛାତକୁ ନେଇକି। ତାପରେ ଏ ଖରା, ଘଷି ପାଇଁ ଆଇଲା ବେଳକୁ ଖରା କାଟୁଛି ଯେ କାହିଁରେ କ'ଣ। ଛାତ ଉପରୁ ନେଇ ଆଇଲି ଘଷି, କି ଖରା!
ରୋଷେଇ ଏବେ ଶେଷ ହେଇଯାଇଛି। ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଆଉ କୌଣସି ଭିଡ଼ିଓ ବି ବନେଇ ପାଇଲିନି। ସନ୍ଧ୍ୟାବେଳର କାମ ଷ୍ଟାର୍ଟ ହେଇଗଲା। ଓଳେଇବି ଘରଦ୍ୱାର, ଓଳେଇକି ତାପରେ ଛାତକୁ ଯିବି।
କାମ ସବୁ ଶେଷ, ଆସିଲି ଭାରି ଏବେ ଛାତ ଉପରକୁ ଗଛରେ ପାଣି ଦେବାକୁ। ଆମ ଫୁଲ ସବୁ ଦେଖନ୍ତୁ।